ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ପାଦଦେଶରୁ ପୁଣି ଏକ କଲରାପତରିଆ ବାଘଛାଲକୁ ଜବତ କରିବା ସହ ଜଣେ ଶିକାରୀଙ୍କୁ ଗିରଫ କରାଯାଇଛି। ତେବେ ଦକ୍ଷିଣ ଶିମିଳିପାଳର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ାଙ୍କ ନେତୃତ୍ୱରେ ଶିମିଳିପାଳର ଗୋଇନ୍ଦା ଟିମ୍ ଚଢ଼ାଉ କରି ଏହି ବାଘ ଛାଲକୁ ଜବତ କରିଛନ୍ତି। ଯାହାକି ଟିମ୍ର ସଦସ୍ୟମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡୁକୁରା ରେଞ୍ଜର ଯଦୁନାଥପୁର ଗ୍ରାମରେ ଚଢ଼ାଉ କରିବା ବେଳେ ଏହି ଛାଲକୁ ଜବତ କରିଛି ଟିମ୍। ଏଥିସହିତ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ ଜାରି ରହିଛି। ତେବେ ଅଟକ ରହିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଯଦୁନାଥପୁର ଅଞ୍ଚଳର ଭୁବନ ସିଂ। ସେ ଏହି ବାଘ ଛାଲ କେଉଁଠୁ ଆଣିଲେ ଏବଂ ସେ ନିଜେ ଏହି ଶିକାର କରିଛନ୍ତି ନା ଆଉ କିଏ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପଚରାଉଚରା ଜାରି ରହିଥିବା ବେଳେ ଆଜି ଶିକାରୀକୁ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ବନ ବିଭାଗ ପକ୍ଷରୁ ଗଣମାଧ୍ୟମ ଜରିଆରେ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ କଲରାପତରିଆ ବାଘଟି 7ରୁ 8 ବର୍ଷର ହେବ ବୋଲି ଅନୁମାନ କରାଯାଉଛି। ସେପଟେ ଗତ କିଛି ମାସ ଧରି ଶିମିଳିପାଳ ଅଭୟାରଣ୍ୟରେ ପୋଲିସ ଏବଂ ବନ ବିଭାଗ ମିଳିତ ଭାବେ ପେଟ୍ରୋଲିଂ ପାଇଁ ନିୟୋଜିତ ହୋଇଛନ୍ତି। ଏନେଇ ବାରିପଦା ସ୍ଥିତ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ କାର୍ଯ୍ୟାଳୟ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମେ ଲାଷ୍ଟ ଗୋଟେ ମାସରୁ ଜଣକୁ ଟ୍ରାକ୍ କରିଥିଲୁ। ଆମେ ଗୋଟେ ନୂଆ ଇଣ୍ଟେଲିଜେନ୍ସ ୟୁନିଟ୍ ଆରମ୍ଭ କରିଛୁ, ଏସ୍ୱିନ୍ କହିକି, Similipal Wildlife Intelligence Network. So last one ମନ୍ଥରୁ ଗୋଟେ ଖବର ଥିଲା କି ଜଣେ ଗୋଟେ ଶିକାର କରିଛି, ଗୋଟେ ଜଙ୍ଗଲ ଭିତରେ ଏ ରଖିଛି, ମାନେ ତା ଚମଡ଼ା ରଖିଛି କହିକି। ସୋ ଆମେ ୱେଟ୍ କରିଥିଲୁ और ଆମକୁ ଖବର ଆସିଲା କି ସେ ଟ୍ରାନ୍ସପୋର୍ଟ କରୁଛି, ଜଙ୍ଗଲଠୁ ବାହାରକୁ ନେଇ ଆସୁଛି। ଆମ ଚନ୍ଦନ ଛତ୍ର ବିଟ୍ ପିତାବାଟା ସାଉଥ ରେଞ୍ଜରେ ଆମେ ଟ୍ରାଏ ୱେଟ୍ କରିକି ବସିଥିଲୁ, କେତେବେଳେ ସେ ବାହାରେ ଆସିଲା ତାଙ୍କୁ ଧରିକି ଆଣିଲୁ। ଇଣ୍ଟରୋଗେସନରେ ସେ ଆକ୍ସେପ୍ଟ କରିଛି, ସେ ନିଜେ ଶିକାର କରିଥିଲା और ସେ ଆକ୍ଚୁଆଲି ଡାହାଣୀ ମାରି କଲେକ୍ଟ କରିବାକୁ ଯାଇଥିଲା और ସେଇ ଟାଇମ୍ରେ ସେ ଯାହାକୁ ଲେପର୍ଡ ଆସିଲା, ସେ ଦେଖିକି ସେ ସାଙ୍ଗରେ ଗନ୍ ନେଇକି ଯାଇଥିଲା, ତ ଗନ୍ରେ ଏ ମାରିଛି। ସୋ ସେ ପରେ ଆମେ ଆରେଷ୍ଟ କରିଛୁ ତାଙ୍କୁ। ଆରେଷ୍ଟ କରିକି ସ୍କିନ୍ ବି ସିଜ୍ କରିଛୁ। ସିଜ୍ କରିକି ଏବେ କୋର୍ଟକୁ ଫରୱାର୍ଡ଼ କରିବୁ।
ଇଏ ଶିକାର ନିଜେ କରିଥିଲା ନା ଆଉ କିଏ ଅଛନ୍ତି?
ନାଇଁ, ସେ ନିଜେ ଶିକାର କରିଛି, ନିଜେ ରଖିଥିଲା।
ବିକ୍ରି କରିଥିଲା?
ନିଜେ ରଖିଥିଲା, କିନ୍ତୁ ବର୍ଷା ସିଜନ ଆରମ୍ଭ ହେଲା ତ ଖରାପ ହେବ କହିକି ବାହାରେ ଆମେ ଆଣିବାକୁ ଯାଇଥିଲା। ସେଇ ଟାଇମ୍କୁ ଆମକୁ ଖବର ମିଳିଲା, ଆମେ ଧରିଲୁ।
ଗନ୍?
ଗନ୍ ଏବେ ପର୍ଯ୍ୟନ୍ତ ମିଳିନାହିଁ। ସେ କହୁନି, ସେ କହୁଛି ମୁଁ ଅଲରେଡ଼ି ଦେଇଛି, ମାନେ ଏ ଯେଉଁ ଆମେ ରିସେଣ୍ଟଲି ସରେଣ୍ଡର ପ୍ରୋଗ୍ରାମ ଯେଉଁ କରିଥିଲୁ, ସେ ସରେଣ୍ଡର କରିଛି କହୁଛନ୍ତି। ଆମେ ଭେରିଫାଇ କରୁଛୁ ଆଉ ଥରେ ଜାଗା ବି ଭେରିଫାଇ କରିବୁ। କିଛି ମିଳିବ ତ ଆମେ ପରେ ସିଜ୍ କରିବୁ।
ନା,
ବିରାଟ ବଡ଼।
ଏଟା ବେଶୀ ବଡ଼ ନା।
ନେଇ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।